Friends, welcome to my new vlog channel Tapasi Pun. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ବହୁତ ବହୁତ ଭଲରେ ଅଛୁ। ତ ଆଜି ପିଲାମାନେ ସକାଳେ ଉଠି ପଡ଼ିଲେଣି ଆଉ ସେମାନଙ୍କ ପାଇଁ ଜଳଖିଆ ଆଣିବାକୁ ଯାଇଛନ୍ତି ତାଙ୍କ ମାମୁଁ। ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ପିଲାମାନେ। ଡେରି କରିବାନି, ଆମର ଏ ସୁନ୍ଦର ଭିଡ଼ିଓଟି ଶୀଘ୍ର ଫଟାଫଟ ଷ୍ଟାର୍ଟ କରିଦେବା।
ଏବେ ଏଠି ମାନେ ସବୁ ଖାଇବା ବସୁଛନ୍ତି, ମାମା ଆଉ ପିଲା ବାବୁ, ବଡ଼ ବାବୁ, ଏମାନେ ସବୁ ଏଠି। ହାଇ କରିଦଉ।
ପିଲା ବାବୁ ମାମା ଅଛି, ବଡ଼ ବାବୁ କାହିଁ?
ବଡ଼ ବାବୁ ଅଛି।
ଫୋନଟା କରିଦେଲୁ ପଳା ଟିକେ। ବଡ଼ ବାବୁର ପ୍ଲେଟଟା ଉଠେଇଦା, ସରିଗଲାଣି ନା ଖତମ ହେଇଗଲାଣି,
ଏବେ ସକାଳୁ ସକାଳୁ ମାନେ ଏବେ ଏମାନେ ସବୁ ସକାଳୁ ସକାଳୁ ଉଠି ପଡ଼ିଲେଣି।
ସେଥିପାଇଁ ଉଠାଏନି।
ଉଠିକିରି ଏବେ ଟିକେ ଟିଫିନ୍ କରୁଛନ୍ତି। କ'ଣ ଖାଉଛୁ ମାମା ତୁ? କ'ଣ ଖାଉଛୁ ମାମା?
ଦୋସା।
ଦୋସା। ଦୋସା ତୋର ଫେଭରେଟ୍ କି? ଆଉ କ'ଣ ତମର ଫେଭରେଟ୍? କ'ଣ ତମର ଫେଭରେଟ୍? କିଛି ନାହିଁ। ମାମା କୋଉଟା ଫେଭରେଟ୍ ନାହିଁ। ମାନେ ତାକୁ ମୋବାଇଲ ଦେଖୁଥିବ, ତାକୁ ସବୁ ଗୋଳେଇ ଦେଲେ ସେ ଖାଇଦେବ, ଜାଣିପାରିବନି କିଛି ନାଇଁ। ଆଉ ବାବୁର ଟିକେ ଦୋସା ଫେଭରେଟ୍ ନାଇଁ ବାବୁ? ସବୁଠୁ ଦୋସା ତାକୁ ଖୁସି ଟିକେ ତ ବାବୁର।
ବାବୁ, କଣ ଲାଗୁଛି ରେ ଦୋସାଟା?
ବାବୁ କେମିତି ଲାଗୁଛି ବାବୁ? ଏ ଦୋସା କେମିତି ଲାଗୁଛି?
ଟିକେ ବାବାଟି ବାବୁ ମତେ ଇନ୍ କରି ପଳଉଛି।
ହଁ, ପଳଉଛି।
ବାବୁ, କଣ ହେଇଛି ରେ ବାବୁ? କଣ ହେଇଛି କହ, ଏଠି ଦେଖେ।
ଦେଖ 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 ଦେଖ, ନା ନା ନା, ଦିଦୁ କନ ଏ ବଡ଼ମି କନ ଦେ, ବଡ଼ମି ଡାକୁଛନ୍ତି। ହାଇ କରିଦିଅ, ହାଇ କରିଦିଅ ଟିକେ।
କଣ କଣ ହେଇଛି ଦୋସା? ଭଲ ଲାଗୁନି?
ହାମ ହାମ।
ତୁ କେତେ ଧରିଛି ସିଏ। ଏମାନେ ଦି ଜଣ କେତେ ମାଡ଼ ହେଇଯାଉଛନ୍ତି, କେତେବେଳେ ଟିକେ ଖୁଆଖୁଇ ଯାଉଛନ୍ତି। ମାନେ କଥାବାର୍ତ୍ତା କିଛି ଠିକ୍ ନାହିଁ, ନାଇଁ ମାମା? ଠିକ୍ ନାହିଁ ନା କିଛି।
ନା।
ଏମିତି ଚାଲିଛି ଏବେ ଟିକେ ସକାଳୁ ସକାଳୁ ଆଉ ପିଲାମାନଙ୍କର ଆଉ କାମ ଆଉ ନାଇଁ। ବାବୁ ଆମର କେତେ ସକାଳୁ ଉଠି ପଡ଼ିଲାଣି, ଉଠିକି ଆଉ ଥରେ ଶୋଇ ପଡ଼ିଲା, ଆଉ ଥରେ ଏବେ ପୁଣି ଉଠିଲା। ଉଠିକି ଏବେ ଦୋସା ଦିନ ଅଣା ହେଇଛି ଦେଖିଦେଲା, ମୋତେ ଦେ, ହାମ ଦେ, ହାମ ଦେ ଖାଲି କହୁଛି। ନାଇଁ ବାବୁ, କୁଆଡ଼େ ଯାଉଛି? ଘିଁ ସ୍କୁଲ ଯିବୁ କି ତୁ? ତୁ ମାମୁଁ ସହିତ ସ୍କୁଲ ଯିବୁ କି? ତୁ ସ୍କୁଲ ଯିବୁ କି ମାମୁଁଙ୍କ ସହିତ? ଯା ଯା ଯା, ବାଏ ବାଏ କରିଦିଅ, ବାଏ କରିଦିଅ। ସ୍କୁଲ ଯିବୁ ରେ ବାବୁ ଆମର ତାଙ୍କ ମାମୁଁ ସହିତ ସ୍କୁଲ ଯାଉଛି ନାଇଁ? ଯା, ମାମୁଁ ସ୍କୁଲ ଯାଉଛନ୍ତି ଯେ ଟିକେ ବାଏ କରିଦେଉଛନ୍ତି, ତାଙ୍କୁ ଟିକେ ଛାଡ଼ିକି ପଳେଇ ଯାଉଛନ୍ତି। ଏମିତି କରୁଛନ୍ତି ବାବୁ ଆମର। ସକାଳୁ ଉଠି ପଡ଼ିଲେଣି, ଦୋସା ଅଣା ହେଇଥିଲା, ବାବୁ ଏବେ ଖାଇସାରିଲାଣି। ବାବୁ ଆମର ଏବେ ଟିକେ ଖେଳିବ ଟିକେ ତାଙ୍କ ଦିଦୁଙ୍କ ସହିତ ନାଇଁ? ଚલો ଖେଳିବା ଆମେ ଏବେ।
ସୋ ଫ୍ରେଣ୍ଡସ୍, ଦେଖିପାରିବେ ବାବା ମାର୍କେଟ ଯାଇଥିଲେ, ମାର୍କେଟରୁ ବାବା କଙ୍କଡ଼ା ଆଣିଦେଇଛନ୍ତି। ତ ପିଲାମାନେ ଦେଖୁଛନ୍ତି, ଏମାନେ ସବୁ ଦୁଇ ଜଣ ଯାକ, ମାମା କିରି ବାବୁ, କୀର୍ତ୍ତିକା ମାମା, ବାବୁ, ଏମାନେ ଦୁଇ ଜଣ ଯାକ ଦେଖୁଛନ୍ତି କ'ଣ ଅଛି ଭିତରେ ବୋଲି। ତ ସେ କଙ୍କଡ଼ାକୁ ଅଜାଡ଼ି ସାରିଲା ପରେ ବାବୁ ଦେଖିକିରି ଯେଉଁ ଖୁସି ଆଉ କହିବାକୁ ନାହିଁ। ଆଉ ସବୁ ଯାକ ଅଜାଡ଼ିଲା ନା ଗୋଟେ କଙ୍କଡ଼ା ଖସିକିରି ତଳେ ପଡ଼ିଗଲା। ପୁରା ସବୁ ବେଶୀ ପୁରା ତା ଗୋଡ଼କୁ ସବୁ ବନ୍ଧା ହେଇଯାଇଥିଲା, କିନ୍ତୁ ସେ ଗୋଟେ ଖସିକି ତଳେ ପଡ଼ିଗଲା। ସେ ତଳେ ଯେମିତି ପଡ଼ିଯାଇଛି, ବାବୁ ତାକୁ ଦେଖିକି ପୁରା ଡରିଯାଇଛି, ପୁରା ବୁଇ ବୁଇ କହିକି ଉଠିକି ପୁରା ଦୂର ଆଡ଼େ ପୁରା ପଳଉଛି। ବାବୁ ମାମା ଦୁଇ ଜଣ ଯାକ ବସିକି ଦେଖୁଥିଲେ, ସେ ଯେମିତି ଖସି ପଡ଼ୁଛି ତଳେ, ଆଙ୍ଗେ ଦୁଇ ଜଣ ଯାକ ଉଠିକି ଚାଲିଲେ। ବାବୁ ତ ଡରିକିରି ସେ ଡୋରସ୍କ୍ରିନ୍ ପଛପଟେ ଲୁଚି ପଡ଼ିଲାଣି ଦେଖିକି ସେ କଙ୍କଡ଼ାକୁ ପୁରା। ତ ସେଥିରେ ଏବେ ଗରମ ପାଣି ପକା ହେଇଗଲା। ପକା ହେଲା ବେଳକୁ ଗୋଟେ ଖସିକି ପଳେଇଲା। ତ ତାକୁ ମା ଏବେ ଗୋଟେଇକିରି ଆଉଥରେ ତାକୁ ସେ ଭିତରେ ପକା ହେଇଯାଉଛି। ତାପରେ ଗରମ ପାଣିରେ ସେ ସବୁ ମରିଯିବେ, ତାପରେ ତାକୁ ସଫା କରାହେଇଯିବ। ସେସବୁ ମରିଗଲା ପରେ ଆମର ଅଂଶୁ ଭାଇ ଆସିଲେ ଥମ୍ବନେଲ୍ ପାଇଁ ଫଟୋ ଉଠାଇବା ପାଇଁ ତାକୁ ଧରିକିରି। ତାପରେ ମା ଯେ ବାବୁ ପାଖକୁ ଆଣିଲେ, ବାବୁର ଯେଉଁ କାନ୍ଦ, ନାଇଁ ନାଇଁ ମୋ ପାଖକୁ ଆଣନ ଆଣନ ବୋଲି ଖାଲି କହୁଛି। ସେ ଡରି ଯାଉଛି ପୁରା ଦେଖିକି କଙ୍କଡ଼ାକୁ, ନାଇଁ ନାଇଁ ଆଣନ ଆଣନ ବୋଲି କହୁଛି। ଧରିକି କହୁଛି, ଆଉ ଥରେ ପାଖକୁ ନେଲେ ଆଉ ଧରୁନି, ଛାଡ଼ି ଦେଉଛି। ଅଂଶୁ କହୁଛି ଦିଅ ଦିଅ ମୁଁ ଗୋଟେ ଧରି ତାକୁ ଦେଖେଇ, କହୁଛି ନାଇଁ ଆଣେନା ମାମୁଁ ଆଣନା। ତାପରେ ତା ମାମୁଁ ତାକୁ ଧରିଥିଲା, କାଳେ ତାକୁ ଆଉ ଥରେ ତା ପାଖକୁ କଙ୍କଡ଼ା ଆଣିବ ବୋଲି କହିଲା ନା ମୋତେ ଛାଡ଼େ ନା, ମୋତେ ଧରିକିରି ଏମିତି ବୁଲଉଥା ଖାଲି। ତ ଏବେ ଅପା ଆଉ ମା ଦୁଇ ଜଣ ଯାକ ବସି ପଡ଼ିଲେ ସଫା କରିବାକୁ କଙ୍କଡ଼ା। ତ ଏବେ ସଫା କରାହେଉଛି, ଦୁଇ ଜଣ ଯାକ ବସି ଏବେ ସଫା କରୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରିବେ ଏବେ ଆମର ଅଧା ଅଧା ସଫା ହେଇଗଲାଣି ଏପଟେ, ଆଉ ଏପଟେ ଅଧା ଅଛି, ଆଉ ଟିକେ ଟିକେ ଅଛି। ଏପଟେ ଦୁଇ ଜଣ ଯାକ କରୁଛନ୍ତି। ଏବେ ସଫା କଲା ପରେ ତାକୁ ଡାଇରେକ୍ଟ ସନ୍ତୁଳେଇକିରି କରାହେଇଯିବ। ଏବେ ହେଇଗଲା, ଦୁଇଟା ଯାକ ସଫା ହେଇଗଲା, ତାର ଗୋଡ଼ ସବୁ ଅଲଗା ଅଲଗା ସବୁ କରାହେଇଗଲା। ଏବେ ତାପରେ ସବୁ କରେଇରେ ପକେଇକି ତାକୁ ସନ୍ତୁଳେଇକି ଫ୍ରାଏ କରାହେଇଯିବ। ତ ଏଥିପାଇଁ ସବୁ ମସଲା ସବୁ ଯୋଗାଡ଼ କରାହେଇଯାଇଛି। ଅପା ମାଆଙ୍କର ଗୋଟେ ଭୋଜି ଥିଲା ବୋଲି ମା ପଳେଇଲେ। ଅପା କହିଲେ ତୁ ତରକାରୀ କରିଦେ ବୋଲି, ତ ଇଏ ତରକାରୀ କରୁଛି, ମା ସନ୍ତୁଳିକି କାଟି ଦେଇଥିଲେ। ଆଳୁ ସିଝେଇକି ରଖା ହେଇଯାଇଛି, ଟମାଟୋ, ଏଥିରେ ପିଆଜ, ସୋରିଷ ତେଲ ପକା ହେଇଗଲାଣି, ଆଉ ମସଲା ପକେଇକିରି ସବୁ କଷା ହେଇଗଲାଣି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ, ଅଦା ରସୁଣ ବଟା ସବୁ ପେଷ୍ଟ ପକେଇକିରି ଅପା ଏଠି ପୁରା ଜୋରସୋରରେ ପୁରା ଲାଗିଛି କଷିବାରେ ପୁରା। ମା ଯେହେତୁ ଭୋଜି ଖାଇ ପଳେଇଥିଲେ ନା, ସେଥିପାଇଁ କଙ୍କଡ଼ା ତରକାରୀର ଦାୟିତ୍ୱ ଆକୁ ଦିଆ ହେଇଯାଇଥିଲା। ଇଏ ମଧ୍ୟ ବହୁତ ଭଲ ଭାବରେ ଭଲ ବି ଲାଗୁଥିଲା।
ବହୁତ ବଢ଼ିଆ ସେ ଭାବରେ କରିଥିଲା ତରକାରୀ। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ତ ଆକୁ ଅପା ତ ସବୁ ମସଲା ପକେଇକି, କଙ୍କଡ଼ା ପକେଇକି ସବୁ କଷା ଚଲେଇଛି। ଆଉ କିଛି ସମୟ ଆକୁ କଷିବ। କଷି ସାରିଲା ପରେ ଏଥିରେ ପାଣି ଦିଆହେଇଯିବ। ଆଉ ଅଳ୍ପ କିଛି ସମୟ ପରେ କଷିଲା ପରେ ପାଣି ଦିଆହେଇଯିବ। ଆଉ ଟିକେ ଜଷ୍ଟ ବାକି ଅଛି। ଏବେ ଦେଖିପାରିବେ, କଷା ସରିଲା। ସରିଲା ପରେ ଏଥିରେ ପାଣି ବି ମଧ୍ୟ ଦିଆହେଇଗଲା। ତାକୁ ଟିକେ ଘାଣ୍ଟା ଘାଣ୍ଟି ସବୁ କରିକିରି ଗୋଳା ଗୋଳି କରାହେଇଯିବ। ତାପରେ କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ କିଛି ସମୟ ପାଇଁ ଫୁଟିବାକୁ ତାକୁ ଛାଡ଼ିଦେବା। ପାଣି ବି ମଧ୍ୟ ଦିଆହେଇଗଲା ସଫିସିଏଣ୍ଟ। ଏବେ ଏଥିରେ ଇଏ ଫୁଟୁଛି। ଫୁଟି ସାରିଲା ପରେ, ଅଧା ସିଝିଲା ପରେ ଦେଖିବା ଆଉ କ'ଣ ହେଉଛି, ଆଉ କ'ଣ ବାକି ଅଛି। ତ ଇଏ ହେଇଗଲାଣି। ଏଥିରେ ଆମର MDH ମସଲା ଗୁଣ୍ଡ ପକା ହେଇଗଲା, ବହୁତ ଭଲ ବାସ୍ନା ଆସିବା ପାଇଁ। ତ ତରକାରୀ ବି ମଧ୍ୟ ହେଇଗଲାଣି, ମସଲା ଗୁଣ୍ଡ ପକା ହେଇଗଲା। ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ସେ ଫୁଟିବ, ମସଲାଟା ଭଲସେ ମିଶିଗଲା ପରେ ତାପରେ ଗ୍ୟାସ୍ ଚୁଲିକୁ ବନ୍ଦ କରିଦେବା। ଦେଖିବା କେମିତି ଦେଖାଯାଉଛି ଆମର ଏଇ କଙ୍କଡ଼ା ତରକାରୀ। ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଏବେ ତରକାରୀ ବି ମଧ୍ୟ ହେଇଗଲାଣି, ବହୁତ ସେଟ୍ ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଦୁଇ ଜଣ ମିଶିକିରି ଖାଇବାକୁ ବସି ପଡ଼ିବା।
ରୋଷେଇ ସରିଲା, ଅପା ରୋଷେଇ କରିଦେଲେ କଙ୍କଡ଼ା ଆଳୁ ଝୋଳ। ତ ଚାଲ ଶୀଘ୍ର ଖାଇଦେବା, ତାପରେ କଥା ହେବା। ଆମ ଦୁଇ ଜଣ ପାଇଁ ଏଠି ବଢ଼ା ହେଇଗଲାଣି, ଆମେ ଦୁଇ ଜଣ ଏବେ ଖାଇ ପକେଇବୁ। ବାବୁ ତ ଶୋଇପଡ଼ିଛି। ଚାଲ ଶୀଘ୍ର ଶୀଘ୍ର ଖାଇଦେବା, ତାପରେ କଥା ହେବା।
ସୋ ଫ୍ରେଣ୍ଡସ୍, ଦେଖିପାରିବେ, ଇଏ ହେଉଛି ଆମର ଏଇ ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ତ ଅଂଶୁ ଯାଇଥିଲା ମାର୍କେଟକୁ ବିରିୟାନୀ ଆଣିବା ପାଇଁ। ତ ବିରିୟାନୀ ସେ ଧରିକି ଆସିଲା। ଆସିଲା ପରେ ବାବୁ ତାର ବିରିୟାନୀକୁ ଆଉ ଛାଡ଼ୁନି, ଝିକୁଛି ଖାଲି, କହୁଛି ମୋତେ ଦେଇଦେ। ସେ କହିଲା, ରହିଥାରେ, ପ୍ଲେଟ୍କୁ କାଢ଼ି ମିଶିକି ଖାଇବା। ନା ନା, ଆଉ ଶୁଣିବାର ନାହିଁ। କହୁଛି ମୋତେ ପୁରା ପ୍ୟାକେଟ୍ଟା ଯାକ ପୁରା ଦେଇଦେ, ମୁଁ ଧରିକି ପଳେଇବି ବୋଲି ଧରିକି ଧାଉଁଛି ସେ ଖାଲି। କେଉଁଠି ବାଜିଯିବ ବୋଲି ତାକୁ ଖୁଡ଼ି ଧରୁଛନ୍ତି, ହେଲେ ସେ ଆଉ ଶୁଣିବାର ନାହିଁ। ଦେଲୁନି ପରା, ରହିଥା, ତୋତେ ଚୋବେଇବି ନହେଲେ ତୋତେ ବାଡ଼େଇବି ବୋଲି ତାକୁ ପେଲାପେଲି କରୁଛି, ବାଡ଼େଇ କହୁଛି ତାକୁ, ତା ସହିତ ଲାଗୁଛି ଖାଲି, ତାକୁ ଆଉ ଛାଡ଼ୁନି। କହୁଛି ଆଉଥରେ ଆସି ମୋତେ କହୁଛି ମାମା ଦେଲାନି ବୋଲି କହୁଛି। ବିରିୟାନୀ ବୋଲେ ଆମ ବାବୁ ବାଇଆ, ଆଉ ସେ ଶୁଣିବାର ନାହିଁ। ତା ମାମୁଁ ଖାଲି ଲାଗୁଛି, ତା ମାମୁଁ ସହିତ ମୋତେ ବିରିୟାନୀ ଦେ ଦେ ବୋଲି କହୁଛି ଆଉଥରେ ସିଏ।
ଲାଗିଗଲେ, ଲାଗିଗଲେ, ଦିଟା ଯାକ ଲାଗିଗଲେ ଏଠି।
ମୁଁ ଉଠି ଯା, ମୁଁ କାକେରି ଯା, ମୁଁ କାକେରି ଯା, ମୁଁ କାକେରି ଯା।
କଣ ହେଲା ବାବୁ? ଇଏ କଣ ମୁଣ୍ଡିଆ ମାରି ପକେଇଲାଣି ରାଗରେ?
ମୁଁ କାକେରି ଯା, କାକେରି ଯା, ମୁଁ କାକେରି ଯା, ବାବା କାକେରି ଯା, କାକେରି ଯା, କାକେରି ଯା।
ଝିଅ ସେଇଠି ବସିଥିଲେ ଯେ ତାକୁ ଝିକି କାଢ଼ିଲା ଦେ, ମଇଦା ଗଲା ବାବୁ ଆମର। ଝିକି ସେଇଠୁ ଉଠେଇଦେଲା ଦେ। ବାବୁ ଉଠେଇଦେଲା ତମକୁ? ବାବୁ ଉଠେଇଦେଲା।
ମାମା ଏଠି ବସେ ବସେ
ଦେଖ, ସେ ଆଉଥରେ ଆଇଲାଣି, ଖସିକି ଆଉଥରେ ଆଇଲାଣି, ଆଉଥରେ ଆଇଲାଣି। ସେଇଠି ଏଠି ବସିଛି ସିଏ ଯେ ତାକୁ ଆଉଥରେ ଝିକି କାଢ଼ିବ ବାବୁ ଆମର।
ବସେ। ତୁ ଏଠି ବସତା, ମାମା ଏଠି ବସେ।
ନାଇଁ,
ବସେ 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 ବସେ।
ସେ ବସିଲେ ବାବୁ ନାଇଁ କରୁଛି, ନାଇଁ ନାଇଁ।
ବସେଇ ଦେ, ବସେଇ ଦେ।
ମାଡ଼ ହେଇଗଲେ, ମାଡ଼ ଲାଗିଗଲେ ଦି ଜଣ ଯାକ। ହଁ, ଯାଇ ଚେରି ଝିକା ଝିକା ହେଲେଣି।
କରିଦେ କରିଦେ।
ଇଆଡୁ ଆ କହୁଛୁ ତାକୁ।
ଆସେ ଆସେ, ରାମ୍ପା ରାମ୍ପି ନାଚ କରିବା। ଆସେ, ରାମ୍ପା ରାମ୍ପି ନାଚ କରିବା। ନାଇଁ
ପାଖକୁ ଆଇଲା।
ଏ ବାବା ମା।
ନାଟକ ନାଟକ।
ହଁ ହେଲା।
କିଛି କରୁନି।
ହଁ ହଉ, ପିଲା ଗୁଡା କଣ କରିବେ?
ଗେଲ କରିଦେ ବାବୁ, ଟିକେ ଗେଲ କରିଦେ।
ମାଡ଼ ହେଲା, ଆଉଥରେ ମିଶିଗଲେ ଜଣ ଗେଲ କରା କରିକିନି।
ଏଇଠି ବଲ, ମୁଁ ଏଠି ବଇ।
ଲାଇନ ଚାଲିଛି ପିଲା।
ଲାଗିଛନ୍ତି ଦିଟା ଦିଟା ଲାଗିଛନ୍ତି ଏଠି।
କଣ ହଉଥିଲେ ବାବୁ ତତେ ଲାଗିଲା? ଏ ବାବା,
କରିଦେ, ହାପି ହାର କରିଦେ।
ସେ ରାଗିଗଲାଣି ହାପି।
ସେ ପଳେଇଲା ଯା। ଏଠି ଝିଅ ରାଗି ଏ ଲାଗିଲା, ଆଉ ଲାଗିଲା, ଆଉ ରାମ୍ପା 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 ଡ୍ରେସ୍ ଚିରି ଦବ। ଏ ବାବୁ ଆମର
ଇଏ ତ ଆମର ବଡ ଦୁଷ୍ଟଟା ଏ।
ଇଏ ହେଲେ କମ ନାହିଁ।
କରିଦେ, ହାପି କରିଦେ।
ପିଲା ଯା ସେମିତି ହେବେ ଆଉ।
ଦିଦି ଦିଦି ଦିଦି, ହାଇ କରିଦେ, ହାଇ କରିଦେ, ଟିକେ ଇଂଲିଶ କରିଦେ।
ହଁ।
ୱାଓ।
ଦିଦି ହାଏ କହିଦେ। ଦିଦି, ଦିଦି ଡାକେ। ଆଉ ଦିଦି, ଏ ବାବୁ, ଦିଦିକି ନମସ୍କାର ଟିକେ କରିଦେ।
ଦେଖିଲ, ତତେ ନମସ୍କାର କରୁଛି, ଦେଖିଲ।
ଆଉ ଜେ କଥା ଟିକେ।
ରାମ୍ପି ଦେ ନ।
ଦେଖିଲା ନେହା, ନମସ୍କାର
ତା ମୁହଁ କରୁଛି ସେ।
ଜେଜେ ଜେଜେ କରାହେଇଛି।
କାଇଁ କଥା କହୁନୁ?
ଏଇ ନମସ୍କାର।
ଆଉ ବାବୁ, ତାକୁ ବାଡେଇଲୁ, ସରି କହିଦେ, ସରି କହିଦେ।
ସରି।
ଆଉ ହ୍ୟାଣ୍ଡସପ୍ କରିଦିଅ ଗୋଟେ, ହ୍ୟାଣ୍ଡସପ୍ କରିଦିଅ।
ହାତ ହାତ ନା ଝିକିଅନି।
ତାପରେ ତାକୁ
ଏମିତି ଦେଖା, ଏମିତି ଦେଖା, କିଛି କରିବନି, ମୁଁ ଧରି ଛଡ଼େଇ ଦେବି।
ତାପରେ।
ଆଠି ଗଲ କରିଦଉ, ଟିକେ ଗଲ।
ସୋ ଫ୍ରେଣ୍ଡସ୍, ଏମାନଙ୍କର ତ ଏମିତି କଳି କଜିଆ ଲାଗି ରହିଥିବ। ଆଉ ମୁଁ ମୋର ଭିଡ଼ିଓଟିକୁ ଏଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାବୁ ଏଠି ଟିକେ ଡ୍ୟାନ୍ସ କରୁଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବାବୁ ଟିକେ ତା ଫ୍ରେଣ୍ଡ ସହିତ ଟିକେ ମାଡ଼ ମାନେ କଳିକଜିଆ ଲାଗି ସାରିଲା ପରେ ଏବେ ଆସିକରି ଏଠି ଟିକେ ଆଉ ଥରେ ନାଚ କରୁଛି ଟିକେ ତା ସହିତ ମିଶିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ଦେଖା ହେବା ନୂଆ ଭିଡ଼ିଓରେ।